କରୋନା ଦୁଃଖକୁ ଭୁଲି ମୁଣ୍ଡ ଟେକି ଠିଆ ହେବାକୁ ଚେଷ୍ଟା କରୁଛି ବୁହାନ। ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ କସରତ ଚାଲିଛି। ଲମ୍ବା ଲଢ଼େଇ ପରେ ବୁହାନ ରାଜରାସ୍ତାରେ ଗଡ଼ିଛି ବସ୍। ଆଜିଠାରୁ ଆରମ୍ଭ ହୋଇଛି। କିଛି ରୁଟ୍ରେ ଚଳାଚଳ କରିଛି ବସ୍। ଲୋକ ଯାଆସ କରିଛନ୍ତି, କିନ୍ତୁ ସେମିତି ଭିଡ଼ ନଥିଲା। ଏବେ ବି ମନରୁ ଯାଇନି କରୋନା ଭୟ। ବସ୍ ଗଡ଼ିବା ପୂର୍ବରୁ ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଯାତ୍ରୀମାନଙ୍କର ବି ଯାଞ୍ଚ କଡ଼ାକଡ଼ି। ହେଲ୍ଥ କୋଡ୍କୁ ସ୍କାନ୍ କରାଯାଇଥିଲା। ସେମାନଙ୍କ ଶରୀରର ତାପମାତ୍ରା ମପାଯାଉଥିଲା। ପ୍ରତି ବସ୍ରେ ଅଛନ୍ତି ଜଣେ ଜଣେ ସେଫ୍ଟି ସୁପରଭାଇଜର। ଇଏ ହେଉଛି ୱୁହାନରେ 2 ମାସର ତଳର ଚିତ୍ର। ଲକଡାଉନ ବେଳେ ଠପ୍ ହୋଇଥିଲା ସାଧାରଣ ଜୀବନଯାତ୍ରା। ରାସ୍ତାରେ ରାଜ କରୁଥିଲା ସୁନସାନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକ ଘରୁ ବାହାରୁଥିଲେ। ଘରୋଇ ଗାଡ଼ି ଚଳାଚଳ ଉପରେ ଲାଗିଥିଲା ରୋକ। ବୁହାନ ସହରର ପାଖାପାଖି 1 କୋଟି 10 ଲକ୍ଷ ଲୋକ ଲକଡାଉନ ହୋଇଥିଲେ। ଲକ୍ଷ୍ୟ ଥିଲା ଗୋଟିଏ, କରୋନା ସହିତ ଲଢ଼ିବା ଆଉ ଜିତିବା। ଯୁଦ୍ଧ ଜିତି ପାରିଛି ବୁହାନ। ଏବେ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଅହରହ ପ୍ରୟାସ ଚାଲିଛି। ନିକଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ୱୁହାନରେ ସ୍ଥିତି ପରଖିଥିଲେ। Bureau report, Kalinga TV.